ଆରେ ପୁଅ ହେଇ ତୁ ଯେତେବେଳେ ମୋର ସାରା ଜୀବନର ସଞ୍ଚିତ ଧନକୁ ମୋଠୁ ଛଡେଇ ନେଲୁ,
ନାଇଁ ବାପା, ନାଇଁ ବାପା, ତମର କିଛି ହବନି ବାପା।
ଆରେ ମୁଁ ଆପଣା ରକ୍ତ ହୋଇ ଯେତେବେଳେ ମୋ ଉପରକୁ ହାତ ଉଠେଇଲୁ, ଆରେ କୋଉ ସୁଖର ଆଶା ନେଇ ବଞ୍ଚିଥାନ୍ତି?
ନାଇଁ ବାପା, ତମର କିଛି ହବନି ବାପା, ତମର କିଛି ହବନି। ନାଇଁ ବାପା, ତମର କିଛି ହବନି ବାପା।
ପୁଅ ହେଇ ମୋର ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିଦେଲୁ।
ନାଇଁ ବାପା, ତମର କିଛି ହବନି ବାପା, ତମର କିଛି ହବନି ବାପା। ବାପା, ତମର କିଛି ହବନି।
ମୁଁ ଆଉ ବଞ୍ଚି ରହିବି କରିବି କଣ?
ନାଇଁ ବାପା, ତମର କିଛି ହବନି ବାପା, ମୁଁ ତମକୁ ମେଡିକାଲ ନେଇଯିବି ବାପା।
ତୁ ନିଶା ଖାଇବା ଛାଡ଼ି ଦେଇ ଭଲ ବାଟକୁ ଫେରିଆ।
ନାଇଁ ବାପା। ହଁ ବାପା, ପାରିବି ବାପା। ନାଇଁ ବାପା, ତମର କିଛି ହବନି ବାପା, ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ବାପା, ଚାଲ ବାପା।
ସେଇଥିପାଇଁ ତୋ ଆଗରୁ ବାଟ କାଟିଦେଲି ରଜ।
ନାଇଁ ବାପା, ତମର କିଛି ହବନି ବାପା। ଚାଲ ବାପା, ତମକୁ ମୁଁ ହସ୍ପିଟାଲ ନେଇଯିବି ବାପା। ତମର କିଛି ହବନି ବାପା, ମୋର ଭୁଲ ହେଇଯାଇଛି ବାପା।
ରଜ ନାଇଁ, ହସ୍ପିଟାଲ ନେଲେ ବି ମୁଁ ଆଉ ବଞ୍ଚିବିନି ରଜ।
ଚାଲ ବାପା। ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ନାଇଁ ବାପା।
ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ, ଯଦି ତ ମୋ ରକ୍ତ ତୋ ଦେହରେ ପ୍ରବାହିତ ହେଉଥିବ, ସେ ନିଶା ଖାଇବା ଛାଡ଼ି ଦେଇ ତୁ ଭଲ ମଣିଷ ହବୁ।
ହଁ ବାପା, କୁହ ବାପା। ହଁ କୁହ ବାପା। ହଁ ବାପା। ହଁ ବାପା, ପାରିବି ବାପା, କୁହ ବାପା, ପାରିବି
ଭୈରବ ପୂଜା ସାଙ୍ଗ ଛାଡ଼ି ଦେଇ ତୁ ମୋର ସବୁ ସମ୍ପତ୍ତି ତାଠୁ ଫେରେଇ ଆଣିବୁ।
ବାପା, କୁହ ବାପା। ହଁ ବାପା, କୁହ ବାପା।
ଆରେ ମୋ ଝିଅର ସୁଖରେ ଦୁଃଖରେ ତା ଦୁଆରେ ଯାଇ ଠିଆ ହେବୁ।
ହଁ ବାପା, ପାରିବି ବାପା।
ସେତିକି ବେଳେ ମୋ ଆତ୍ମା ଆର ପାରିରେ ଶାନ୍ତି ପାଇବ।
ନାଇଁ ବାପା, ତମେ ସେମିତି କୁହନି ବାପା। ନାଇଁ ନାଇଁ ବାପା, ନାଇଁ ବାପା, ତମର କିଛି ହବନି ବାପା। ନାଇଁ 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 ବାପା, ତମର କିଛି ହବନି ବାପା। ନାଇଁ
ନାଇଁ ବାପା, ନାଇଁ, ମୋ ଭୁଲ ପାଇଁ, ମୋ ଭୁଲ ପାଇଁ, ମୋ ଭୁଲ ପାଇଁ ତମେ ମତେ ଏତେ ବଡ ଦଣ୍ଡ ଦିଅନି ବାପା। ମୋ ଭୁଲ ପାଇଁ, ଭୁଲ ପାଇଁ, ଭୁଲ, ତମେ ମତେ ଏତେ ବଡ ଶାସ୍ତି ଦିଅନି ବାପା। ତମେ ମୋ ଠାରୁ ଏମିତି ଭାବରେ ପ୍ରତିଶୋଧ ନିଅନି ବାପା। ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ। ଧିକ୍ ମୋ ଜୀବନ, ସତ୍ୟ ଧିକ୍ ମୋ ଜୀବନ। ମୁଁ ତମକୁ କଥା ଦଉଛି ବାପା, ତମକୁ ତମ ଅଯୋଗ୍ୟ ପୁଅଟା ଆଜି କଥା ଦଉଛି, ସିଏ ଆଜିଠାରୁ ନିଶା ସେବନ କରିବନି ବାପା। ସେ ଭଲ ମଣିଷ ହେଇ ବଞ୍ଚି ରହିବାକୁ ଚାହେଁ ବାପା, ବଞ୍ଚି। ମୁଁ ତମକୁ କଥା ଦଉଛି ବାପା, ତମକୁ ତମ ଅଯୋଗ୍ୟ ପୁଅଟା ଆଜି କଥା ଦଉଛି ବାପା, ତା ଭଉଣୀକି ସିଏ କେବେ ପର କରିଦବନି ବାପା। ତମେ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ। ଆରେ ଦେଖ, ଆରେ ଦେଖ ରେ, ଆରେ ସମସ୍ତେ ଦେଖ, ଆରେ ସମସ୍ତେ ଦେଖ ରେ, ଏ ଦୁନିଆରେ ସବୁ ଅଯୋଗ୍ୟ ପୁଅ ମାନେ ଦେଖ, ଦେଖ, ସମସ୍ତେ ଆଖି ଖୋଲିକି ଦେଖ, ବାପା ମାକୁ ଭୁଲ ଭାବେ ଯୋଉ ପୁଅ ବାଟରେ ଯାଏ ତାର ଶେଷରେ ପରିଣତି ଏମିତି ହୁଏ। ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ରେ, ଅନୁରୋଧ କରୁଛି, ତମେ ମାନେ ମୋ ଭଳି କେହି ଜଘନ୍ୟ ଭୁଲ କରନି, କରନି। ତା ନହେଲେ ତମ ବାପା ମାନଙ୍କ ଅବସ୍ଥା ଏମିତି ହବ।
ବାପା ମାନେ ମଧ୍ୟ ଏମିତି ବିଷ ଖାଇ ଆତ୍ମହତ୍ୟା କରିବେ। ଆଉ ସେଇ ଆତ୍ମା ତମ ମାନଙ୍କୁ ଅଭିଶାପ ଦେଇ କହିବ, ତମେ ମାନେ ଗୋଟାଏ ଗୋଟାଏ ପୁଅ ନୁହେଁ ରେ, ଗୋଟାଏ ଗୋଟାଏ କାଳ ଶାଗୁଣା।
ସମୟ ସୁଅରେ ଜୀବନର ଡଙ୍ଗା ଅଫେରା ସୁଅରେ ଯାଏ ରେ ଭାସି। ଘର ଥାଳିରେ ଦୁଃଖ ଗୋଟିଏ ସେ କାହିଁକି ରେ ଅବା ଦେଲା ପରସି। ଏଠି ବିଧାତା ଖେଳୁଛି କେତେ ଛକି ଶୂନ ଖେଳ, କିଏ ସରଳ ମନରେ କିଏ ଭରୁଛି ଗରଳ। ବିଧିରେ ନିଭି ହଜିଗଲା ସବୁ ଆଶା। ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ହେ ମା ଗଡ଼ମଙ୍ଗଳା, ଏ ଜୀବନରେ ତୋତେ ମୁଁ ଯାହା ମାଗିଛି ତୁ ମତେ କିଛି ଦେଇନୁ, ହେଲେ ଆଜି ମୁଁ ତୋତେ ହାତ ପତାଇ ଏତିକି ମାଗୁଛି ଲୋ ମା, ତୁ ମୋ ସ୍ୱାମୀକୁ ଭଲ କରିଦେ, ମୋ ଶେଷ ସମ୍ବଳ ଟିକକୁ ତୁ ମୋଠୁ ଚଢେଇ ତୁ ତାଙ୍କୁ ଭଲ କରିଦେ ଲୋ ମା, ତୁ ତାଙ୍କୁ ଭଲ କରିଦେ।
ଭାଉଜ, କେତେ ଦିନ ଭାଉଜ, କେତେ ଦିନ ଏମିତି ଦୁଃଖ ଯନ୍ତ୍ରଣା ସହି ସହି ତମେ ଘରେ ପଡି ରହିବ? କେତେ ଦିନ ଏମିତି ଆଖି ଲୁହରେ ବତୁରି ବତୁରି ତମେ ହସିବାର ଅଭିନୟ କରିବ? କେତେ ଦିନ ଭାଉଜ, କେତେ ଦିନ?
ସେସବୁ ମୋ ଭାଗ୍ୟ ରବି, ସେସବୁ ମୋ କପାଳ। ଦୁଃଖ ସହିବା ତ ମୋ ଭାଗ୍ୟରେ ଲେଖା ହେଇଛି, ସେ ଦୁଃଖକୁ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ଭାଉଜ, ତମେ ନାରୀ ନୁହଁ, ତମେ ଦେବୀ, ତମେ ମୋ ମା। ତମ କଥା ଶୁଣି ମୋ ମୁଣ୍ଡ ଆପେ ଆପେ ତମ ପାଦ ତଳେ ନଇଁ ଯାଉଛି ଭାଉଜ। ତମେ ମତେ କଥା ଦିଅ ଭାଉଜ, କେବେ କୌଣସି ପରିସ୍ଥିତିରେ ମୋ ଭାଇଟାକୁ ଘୃଣା କରିବନି ନା, ମୋ ରୋଗିଣା ଭାଇର ସେବାରେ କେବେ ହେଲେ ଅବହେଳା କରିବନି ନା। ତମେ ମତେ କଥା ଦିଅ ଭାଉଜ, ତମେ ମତେ କଥା ଦିଅ
ମୁଁ ତମ କଥା ଦଉଛି, କେବେ ତମକୁ ଇଏ ଘରକୁ ଛାଡି ମୁଁ କୁଆଡେ ବି ଯିବି।
ଭାଉଜ।
ଯେତେ ବଡ ପରିସ୍ଥିତି ଆସିଲେ ବି ମୁଁ ଏଇ ଘରେ ପଡି ରହିବି। କାହିଁକି ବା ମୁଁ ଯିବି, କୋଉଠିକି ଯିବି? ଏ ଘର ତ ହଉଛି ମୋ ପାଇଁ ମୋ ସ୍ୱର୍ଗପୁର, ମୋ ସ୍ୱାମୀ ତ ହଉଛନ୍ତି ମୋ ପାଇଁ ମୋ ଦେବତା, ଆଉ ତମେ ତ ମୋ ପୁଅ। ତମର ସବୁ ଅଳି ଅକଳିକୁ ମୁଁ ସହିବି, ତମ ଝାଳୁଆ ମୁହଁକୁ ଏଇ ପଣତ କାନିରେ ମୁଁ ପୋଛି ଦେବି, ଜହ୍ନ ମାମୁଁ ଗୀତ ଗାଇ ମୁଁ ତମକୁ କୋଳରେ ଶୁଆଇ ଦେବି। ଆଜିଠାରୁ ମୁଁ ତମର ସତକୁ ସତ ମା ହେବି। ଡାକ ରବି, ମତେ ଆଉ ଥରେ ତମେ ମା ବୋଲି ଡାକ। ଡାକ ରବି, ମତେ ମତେ ଥରେ ମା ବୋଲି ଡାକ, ଡାକ ରବି, ମତେ ଥରେ ମା ବୋଲି ଡାକ।
ମା।
ଭଙ୍ଗା ମନ ହେଲା ଭଙ୍ଗାଇନା, ଭୋଗିବାକୁ ଥିଲା ଯାତନା। ମନ ଯଦି ମନ ପାଖେ ହେଇଯାଏ ବଡ଼, ମନ ଯଦି ମନ ପାଖେ ହେଇଯାଏ ବଡ଼, ମିଳିଯାଏ ତାକୁ ସବୁ ସ୍ୱର୍ଗ ସୁଖ। ନାହିଁ ଜୀବନେ କିଛି ବି ଦୁଃଖ, ନାହିଁ ଜୀବନେ କିଛି ବି ଦୁଃଖ।
Really fantastic scene. ଆରେ ଏଭଳି ଦୃଶ୍ୟ ତ ଫଟୋ ଉଠେଇ ରଖିବା ନିହାତି ଦରକାର। ଭାଇ ହଠାତ୍ ବେଇମାନ, ବିଶ୍ୱାସଘାତକ। ଆରେ ଏଇଥିପାଇଁ ଭାଇ ଭାଇ କହି ପାଣି ପାଉନଥିଲୁ? ଆରେ ଏଇଥିପାଇଁ ଭାଉଜକୁ ନ ଦେଖିଲେ ରହିପାରୁନଥିଲୁ? ଆରେ ପୁଅ ହୋଇ ମା ସହିତ ପାପ ସମ୍ପର୍କ ରଖିବା ଆଗରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଭାଇ, ତମେ ଏମିତି କଣ କହୁଛ, ମୁଁ କିଛି ବୁଝିପାରୁନି।
ଠିକ କହୁଛୁ ମୁଁ। ଆରେ ବୁଝିପାରୁନୁ ନା ନ ବୁଝିପାର ଛଳନା କରୁଛୁ? ତୁ ଆଗରୁ ଶାମୁକାକୁ ଭଲ ପାଉଥିଲୁ, ଏବେ ବି ତା ସହିତ ତୋର ପାପ ସମ୍ପର୍କ ଅଛି। ରାତି ଅନ୍ଧାରରେ ସ୍ୱାମୀର ଅନୁପସ୍ଥିତିରେ ସେ ତା ଦେହର ଭୋକକୁ ତୋ ଦ୍ୱାରା ମେଣ୍ଟେଇ ନେଉଛି। କହ, ଏକଥା କଣ ମିଛ? ଯାହା ମୁଁ ମୋ ଆଖିରେ ଦେଖିଲି ଏକଥା କଣ ମିଛ?
ହଁ, ମିଛ, ସବୁ ମିଛ। ତମେ ମତେ ବିଶ୍ୱାସ କର ଭାଇ, ଆଗରୁ ମୁଁ ତାକୁ ଭଲ ପାଉଥିଲି ସତ, ହେଲେ ଆମ ଭିତରେ କୌଣସି ପାପ ସମ୍ପର୍କ ନଥିଲା। ଆଉ ଏବେ ତ ସେ ମୋ ବଡ ଭାଉଜ, ମୋ ମା। ତମ ଯୋଗୁଁ ମୁଁ ରାମ ସୀତା ଭଳି ପୂଜା କରୁଛି ଭାଇ। ତାଙ୍କ ପ୍ରତି ମୋ ମନରେ ଟିକେ ବୋଲି ଆବିଳତା ନାହିଁ, ଟିକେ ବୋଲି ଆବିଳତା ନାହିଁ।
ଆଉ ଯାହା ମୁଁ ଆଖିରେ ଦେଖିଲି ସେସବୁ କଣ ମିଛ?
ହଁ, ଭୁଲ, ସବୁ ଭୁଲ। ମତେ ତମେ ବିଶ୍ୱାସ କର ଭାଇ।
ମୋର କିଛି ବୁଝିବା ଦରକାର ନାହିଁ। ତମେ ଦି ଜଣ ଏ ଘରେ ରହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି, କାରଣ ମୁଁ ତମର ମୁହଁ ଦେଖିବାକୁ ଘୃଣା କରେ।
ନାଇଁ
ମୋର ଶେଷ କଥା, ଶାମୁକା ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ।
ନାଇଁ ଭାଇ, ନାଇଁ। ଲକ୍ଷ୍ମୀ ଯଦି ବଡ ଦେଉଳୁ ଚାଲି ଚାହାନ୍ତି, ତାହେଲେ ଶ୍ରୀମନ୍ଦିରଟା ଶ୍ରୀହୀନ ହେଇଯିବ ଭାଇ। ମୋ ଭାଉଜକୁ ସନ୍ଦେହ କରି ତାଙ୍କ ମୁଣ୍ଡରେ ଏତେ ବଡ ପାପର କଳଙ୍କ ଲଦେଇ ଦିଅ ନା। ତମେ କହିଲ ଭାଇ, ସୀତା ଯଦି ଏ ଦୁନିଆର ଅସତୀ ହୁଅନ୍ତି, ତାହେଲେ ଦୁନିଆର ସତୀ କିଏ? ଗଙ୍ଗା ଯଦି ଏ ଦୁନିଆର ଅପବିତ୍ର ହୁଏ, ତାହେଲେ ଦୁନିଆର ପବିତ୍ର କିଏ? ତମେ କହିପାରିବ ଭାଇ? ତମେ କହିପାରିବ?
ମୁଁ ସିନା କହିପାରିବିନି, ତୁ କହିପାରିବୁ? ଆରେ ଯୋଉ ସ୍ତ୍ରୀ ସ୍ୱାମୀକୁ ଘୃଣା କରି ଦିଅର ସହିତ ପାପ ସମ୍ପର୍କ ରଖେ ତାକୁ କଣ କୁହାଯାଏ ତୁ କହିପାରିବୁ? ଯୋଉ ଭାଇ ବଡ ଭାଇ ସହିତ ବିଶ୍ୱାସଘାତକତା କରି ଭାଉଜକୁ ପ୍ରେମ କରେ ତାକୁ କଣ କୁହାଯାଏ ତୁ କହିପାରିବୁ?
ତମେ ମତେ ଯାହା କହୁଛ କୁହ, ହେଲେ ମୋ ରବିକୁ ତମେ ପଦଟେ ବି କିଛି ବି କୁହନି।
ପ୍ରେମିକ ପ୍ରତି ବହୁତ ଦରଦ ଦେଖୁଛି ନା?
ଭାଇ।
ଚୁପ୍ କର। ବିଶ୍ୱାସଘାତକ, ବେଇମାନ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆରେ ମା ତମା ଭାଉଜଙ୍କୁ ପ୍ରେମ କରିପାରିଲୁ? ଆରାମ ଦାଦା।
ଆରେ କଣ ହଉଛି? ଆରେ କାହିଁକି ତାକୁ ମାରୁଛୁ? ଆରେ କଣ କରିଛି ସେ?
ଶୁଣିବ, ଶୁଣିବ କଣ କରିଛି ସେ? ତମେ ଗେଲା ପୁଅ ରବି ଭାଇ ସହିତ ବିଶ୍ୱାସଘାତକତା କରି ଭାଉଜକୁ ପ୍ରେମ କରୁଛି, ଆଉ ତମର ଏଇ ଲକ୍ଷ୍ମୀପତି ବୋହୂ ତମ ପୁଅକୁ ଘୃଣା କରି ଦିଅର ସହିତ ପାପ ସମ୍ପର୍କ ରଖିଛି। ଆଉ ଏମାନଙ୍କର ଏ ସମ୍ପର୍କକୁ ମୁଁ ମୋ ନିଜ ଆଖିରେ ଦେଖିଛି ବାପା, ମୁଁ ସତ କହୁଛି ବାପା। ଏ ଦି ଜଣ ଯଦି ଏ ଘର ଛାଡ଼ି